ବାସୁଦେବ।
ଉଦ୍ଧାର ନଉ ଧରାପତେ ଶରଣାଗତ ପଦାରତେ।
ଶରଣାଗତ ପଦାରତେ, ଶରଣାଗତ ପଦାରତେ।
ଆଜ୍ଞା, ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଘରେ ଘରେ ଭାଗବତ କାହିଁକି ପଢାଯାଏ?
ହଁ। ବେଶ। ଆଜ୍ଞା। ହଁ। କାହିଁକି ଆଜ୍ଞା?
ଆଜ୍ଞା, ଇଏ ଜୀବ ଜଗତ ମୁକ୍ତି ହେବା ପାଇଁ ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଘରେ ଘରେ ଭାଗବତ ପଢାଯାଏ।
ହଁ। ବେଶ। ହେଲା। ଆଜ୍ଞା। ହଁ ହଁ। ପଢାଯାଏ।
ଆଜ୍ଞା, ଏଣେ ହେଲା କଣ?
ହଁ। କଣ ହେଲା?
ଚେତନ ଶକ୍ତି ଅବୋଧ ମନକୁ ବୁଝାଉଛି।
ବେଶ। କଣ ଆଜ୍ଞା?
ଆଜ୍ଞା, ମନ ତ ଚଞ୍ଚଳିଆ।
ହଁ। ଆଜ୍ଞା।
ମନ ବୁଝି ପାରୁନି।
ବୁଝିପାରୁନି।
ମନ କେବେ ସ୍ଥିର ନୁହେଁ।
ନାଇଁ ନାଇଁ।
ତାକୁ ସ୍ଥିର କରିବା ପାଇଁ ଜଣେ କିଏ?
କିଏ ସେ?
ନା ଚେତନା ଶକ୍ତି।
ଚେତନା ଶକ୍ତି।
ଏ ଅବୋଧ ମନକୁ ସ୍ଥିର କରିବା ପାଇଁ ଚେତନା ଶକ୍ତି ଦରକାର।
ହଁ। ବେଶ। ହଁ। ହଁ।
ଆଜ୍ଞା, ଏଣେ ଚେତନା ଶକ୍ତି ଅବୋଧ ମନକୁ କହୁଛି।
ହଁ। ହେ। କଣ ଆଜ୍ଞା?
ଆରେ ବାଉଳିଆ ମନରେ ଚଗଲିଆ ମନ, ଇଏ ମର ସଂସାରରୁ ଉଦ୍ଧାର ହେବା ପାଇଁ ହେଲେ ସେଇ ଜଗତ ପିତା ନାରାୟଣଙ୍କର ପଦାରବିନ୍ଦକୁ ଲକ୍ଷ୍ୟ ଦେଇ ଟିକିଏ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରେ।
ହଁ। ହେଲେ ହେ ହେ। କରେ କରେ।
ଆଜ୍ଞା, ଲେଖିଲେ କିଏ?
ହଁ। କିଏ ସେ?
ମୋ ପୂଜ୍ୟାସ୍ପଦ ଗୁରୁଦେବ।
ହଁ।
ହଉ ମୃଢ଼ ମନ
ହଁ।
ଦୃଢ଼ କରି ଭଜ ରାମ କୃଷ୍ଣ ହରି।
ହଁ। ମୃଢ଼ ମନ ଦୃଢ଼ କରି ଭଜ ରାମ କୃଷ୍ଣ ହରି, ମୃଢ଼ ମନ ଦୃଢ଼ କରେ।
ଆଜ୍ଞା, ଆମେ ଯଦି ଦୃଢ଼ ଭାବରେ ପ୍ରଭୁଙ୍କର ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରିବା, ତାହେଲେ ହେବ କଣ?
ହଁ। ବେଶ। ଆଜ୍ଞା। ହଁ। କଣ ହେବ?
ହଉ ନ ଦଣ୍ଡିବ କାହାର ଯମ,
ଆହା ନ ଦଣ୍ଡିବ କାଳ ଯମ, ଆହା ନ ଦଣ୍ଡିବ କାଳ ଯମ। ହଁ।
ଏବେ ବସିବୁ ବୈକୁଣ୍ଠ ପୁରୀ।
ମୃଢ଼ ମନ ଦୃଢ଼ କରି ଆହା ଭଜ ରାମ କୃଷ୍ଣ ହରି, ମୃଢ଼ ମନ ଦୃଢ଼ କରି।
ଆହା,
ହେ ହେ।
ଆମେ ଯଦି ଦୃଢ଼ ଭାବରେ ପ୍ରଭୁଙ୍କର ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରିବା, ତାହେଲେ ହେବ କଣ?
ହଁ। କଣ?
ଇଏ ଯମ ଯାତନାରୁ ମୁକ୍ତ ହୋଇଯିବା, ବୈକୁଣ୍ଠ ପ୍ରାପ୍ତି ହୋଇପାରିବା।
ବେଶ। ହଁ।
ଆଜ୍ଞା, ଏ ମୋହ ମାୟା ସଂସାରରୁ ତରିଯିବା, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବା।
ହଁ। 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 ବେଶ ବେଶ।
ଆଜ୍ଞା, ମନ ତ ଚଞ୍ଚଳିଆ।
ହଁ। ହେଲା।
ଆଜ୍ଞା, ମନ ବୁଝି ପାରୁନି।
ବୁଝିପାରୁନି।
ସେଥିପାଇଁ ବ୍ୟାସ ସୁନ୍ଦର ଭାବରେ ପଦୁଟିଏ ସଂସ୍କୃତରେ କଲମ କଲେ।
ହେଲା। ହଁ। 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 କଣ ଆଜ୍ଞା?
ଆଜ୍ଞା, ହଉ ଜାତସ୍ୟ ଧ୍ରୁବ ମୃତ୍ୟୁ, ହଉ ଧ୍ରୁବ ଜନ୍ମ ମୃତ୍ୟୁ ସହଜ କୁସୁମଦ ପରିହତା
ହଁ। ସତ୍ୟ ଦେ
ନତୌ ସ୍ୱଚିତ ମହଶ୍ରୀ।
ହେ।
ଆଜ୍ଞା, ବ୍ୟାସ ସଂସ୍କୃତରେ ଲେଖିଲେ।
ହଁ। ହଁ। ବେଶ ବେଶ।
ଆଜ୍ଞା, ତାକୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଅନୁବାଦ କଲେ।
ହଁ। ହଁ। ଆଜ୍ଞା। ଓଡ଼ିଆ ଅନୁବାଦ କଲେ।
ଆଜ୍ଞା, ହଉ ଜନ୍ମ ଇଲେ ଘଟେ ମୃତ୍ୟୁ,
ହଁ ହଁ। ହଁ।
ଆଉ ମୃତ୍ୟୁ କେ ପଳଇ ହୋଇଲେ ଘଟେ ମୃତ୍ୟୁ, ମୃତ୍ୟୁ କେବଳ ବନ୍ତା ହେତୁ।
ହଁ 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 ହଁ।
ଆଜ୍ଞା, ଯିଏ ଯେଉଁଭଳି କର୍ମ କରିବ ସେଭଳି ଫଳ ପାଇବ।
ବେଶ। ହଁ ହଁ।
ଆଜ୍ଞା, ଏଣେ ହେଲା କଣ?
ହେଲା। କଣ ହେଲା?
ଆଉ ଜନ୍ମ ହୋଇଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ବା ଡରି।
ହଁ। ଇ ମରଣ ଛାଡ଼େ କିମ୍ବା ଡରି, ମରଣ ଛାଡ଼େ କିମ୍ବା ଡରି। ହେ ହେ।
ଆଜ୍ଞା, ଆମେ ଜନ୍ମ ହୋଇଛେ ମାନେ ନିହାତି ଭାବରେ ମରିବାଟା ସତ୍ୟ।
ହଁ। ବେଶ। ହଁ, ସତ୍ୟ। ହଁ ହଁ।
ଆମେ ମରିବା ମାନେ ଜନ୍ମ ହେବାଟା ଅନିବାର୍ଯ୍ୟ।
ହେଲା। ହଁ। ଅନିବାର୍ଯ୍ୟ।
ଆଜ୍ଞା, ପୁନରିପି ଜନମ ପୁନରିପି ମରଣ, ପୁନରିପି ଜନନୀ ଜଠରେ ଶୟନ।
ହଁ। ହଁ ହଁ। ଶୟନ।
ଆଜ୍ଞା, ଇଏ ଜୀବ,
ହଁ। ହଁ।
ଆମେ ସମସ୍ତେ କହୁଛେ ଏ ଜୀବ ମରି ଯାଉଛି, ହେଲେ ଇଏ ଜୀବ କଦାପି ହେଲେ ମରୁନି।
ମରି ଯାଉଛି। ମରୁଛି କିଏ ସେ ଆଜ୍ଞା?
ତେବେ ମରୁଛି କିଏ ସେ?
କିଏ ସେ?
ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ଶରୀର ଭିତରେ ଏଇ ଛଅଟି ରିପୁ ଆଜ୍ଞା ମରୁଛି, ଇଏ ଜୀବ କେବେ ହେଲେ ମରୁନି।
ହଁ। ଆଜ୍ଞା। ମରୁଛନ୍ତି। ମରୁନି ଆଜ୍ଞା।
ଆଉ କଣ ମରୁଛି?
କଣ?
ନା ବାପା ମା ସ୍ନେହ ଆଦରରେ ଦେଇଥିବା ନାମଟି ଆଜ୍ଞା ଲିଭି ଯାଉଛି, ହେଲେ ଇଏ ଜୀବ କଦାପି ହେଲେ ମରୁନି।
ହଁ। ହେ। ମରୁନି, ମରୁନି।
ଆଜ୍ଞା, ସେଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ପଦୁଟିଏ କଲମ କଲେ।
ହଁ। ହଁ। ହେଲା। କଣ ଆଜ୍ଞା?
ହଉ, ଏ ଜୀବ ଯିବାର ନିକଟେ
ହଁ।
ନ୍ୟାୟୀ ସଞ୍ଚିଲା ଅନ୍ୟ ଘଟେ।
ଏ ନେଇ ସଞ୍ଚିଲା ଅନ୍ୟ ଘଟେ, ନେଇ ସଞ୍ଚିଲା ଅନ୍ୟ ଘଟେ।
ଆଜ୍ଞା, ଯେତେବେଳେ ଏ ପିଣ୍ଡରୁ ପ୍ରାଣବାୟୁ ଛାଡ଼ି ଚାଲି ଯାଉଛି, ଗୋଟିଏ ନୂତନ ଘଟରେ ଯାଇ ପ୍ରବେଶ କରୁଛି।
ହଁ। ହଁ। ବେଶ। ଆଜ୍ଞା। କରୁଛି, କରୁଛି।
ଆଜ୍ଞା, ଇଏ ଜୀବ କେବେ ହେଲେ ମରୁନାହିଁ।
ହଁ। ମରୁନି ଆଜ୍ଞା।
ଆଜ୍ଞା, ଇଏ ଜୀବ କେବେ ହେଲେ ଚିରସ୍ଥାୟୀ ନୁହେଁ।
ହଁ। ନାଇଁ ନାଇଁ।
ଇଏ ଜୀବ କରୁଛି କଣ?
କଣ?
ନା ଆସୁଛି, ଯାଉଛି, ଯାଉଛି, ଆସୁଛି।
ହଁ। ଯାଉଛି। ବେଶ। ଆସୁଛି।
ଇଏ ଜୀବ କେବେ ହେଲେ ସ୍ଥାୟୀ ନୁହେଁ।
ସ୍ଥାୟୀ ନୁହେଁ ଆଜ୍ଞା।
ଆଜ୍ଞା, ଲେଖିଲେ କିଏ?
ହଁ। କିଏ ସେ?
ରାଧାନାଥ ରାୟ।
କେମିତି ଆଜ୍ଞା?
ଆଉ ଚିରସ୍ଥାୟୀ ନୁହେଁ ଶରୀର ତାଙ୍କର,
ଚିରସ୍ଥାୟୀ ନୁହେଁ ଶରୀର ତାଙ୍କର,
ଭବ ତରଙ୍ଗିଣୀ ତୀରେ, ଭବ
ଭବ ତରଙ୍ଗିଣୀ ତୀରେ, ଭବ ତରଙ୍ଗିଣୀ ତୀରେ ରେ ତୀରେ, ଭବ ତରଙ୍ଗିଣୀ ତୀରେ, ଭବ ତରଙ୍ଗିଣୀ ତୀରେ। ହେ ହେ।
ପ୍ରାଣ ମୂଳ
ଆଜ୍ଞା।
କେହି ରହିବେ ନାହିଁ।
ନାଇଁ ନାଇଁ।
ଆଜ୍ଞା, ସେଥିପାଇଁ ଚିଲିକାଗଡ଼ର କବି ଡକ୍ଟର ମାୟାଧର ମାନସିଂହ ଆଜ୍ଞା ପଦୁଟିଏ ଲେଖିଲେ।
ହଁ। ହଁ। ବେଶ। କଣ ଆଜ୍ଞା?
ଆଜ୍ଞା, କଣ ଲେଖିଲେ?
ହଁ। କଣ?
ହଉ, ଏ ସଂସାର ରଙ୍ଗ ମଞ୍ଚ,
ହଁ।
ହଉ ଆମ୍ଭେ ଅଭିନେତା ହେ,
ଆମ୍ଭେ ଅଭିନେତା, ଆହା ଏ ସଂସାର ରଙ୍ଗମଞ୍ଚ, ଆମ୍ଭେ ଅଭିନେତା ହେ, ଆମ୍ଭେ ଅଭିନେତା।
ଆହା କିଏ ସାଜିଥାଏ ପିତା, ସ୍ନେହମୟୀ ମାତା ହେ, ସ୍ନେହମୟୀ।
ହଉ। ସ୍ନେହମୟୀ ମାତା, ଆହା କିଏ ସାଜି ଥାଏ ପିତା, ସ୍ନେହମୟୀ ମାତା ହେ, ସ୍ନେହମୟୀ ମାତା।
ଆଜ୍ଞା, ଏ ସଂସାର ହେଉଛି ଗୋଟିଏ ରଙ୍ଗିନୀ ରଙ୍ଗମଞ୍ଚ।
ହଁ। କଣ? ବେଶ।
ଏ ସଂସାର ହେଉଛି ଗୋଟିଏ ରଙ୍ଗିନୀ ରଙ୍ଗମଞ୍ଚ। ଏ ରଙ୍ଗିନୀ ରଙ୍ଗମଞ୍ଚରେ ଆମ୍ଭେମାନେ ହେଉଛେ ଗୋଟିଏ ଲେଖାଏଁ ଅଭିନେତା ବା ଅଭିନେତ୍ରୀ।
ହେଲା। ଆଜ୍ଞା। ହଁ। ବେଶ। ହେତ୍ରୀ।
ଆଜ୍ଞା, ଯେତେବେଳେ ଏ ରଙ୍ଗିନୀ ରଙ୍ଗମଞ୍ଚରୁ ଆମ୍ଭମାନଙ୍କର ଅଭିନୟ ସରିଯିବ, ଆମେ ସମସ୍ତେ ଆଜ୍ଞା ଚାଲିଯିବା।
ହଁ। ହଁ। ଆଜ୍ଞା। ହଁ। ବେଶ। ଚାଲିଯିବା ଚାଲିଯିବା।
କେହି ରହିନାହାନ୍ତି, କେହି ରହିବେ ନାହିଁ।
ହଁ। ନାଇଁ ନାଇଁ।
ହଉ, ସଂସାର ସିନ୍ଧୁ ରୂପେଣ
ଓ
ମୀନ ରୂପେଣ ମାନବା,
ଆହା
ଜଞ୍ଜାଳ ଜାଲ ରୂପେଣ
ଓ
କାଳ ରୂପେଣ ଧୀବରାହା।
ହା ହେ।
ଆଜ୍ଞା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ହଁ। ହଁ। ଧୀରେ ଧୀରେ।
ଏ ସଂସାର ହେଉଛି ଆଜ୍ଞା ସମୁଦ୍ର ରୂପୀ ସଂସାର।
ହଁ। ହଁ।
ଏ ସଂସାର ମଧ୍ୟରେ ଯେଉଁ ମୀନମାନେ ଚଳପ୍ରଚଳ କରୁଛନ୍ତି, ଏ ହେଉଛନ୍ତି ମାନବ ରୂପୀ ମୀନ।
ହେ। ଆଜ୍ଞା। ହଁ। ବେଶ ବେଶ।
ଏ ମାନବ ରୂପୀ ମୀନମାନେ ଏ ସଂସାର ରୂପୀ ସମୁଦ୍ର ମଧ୍ୟରେ ଚଳପ୍ରଚଳ କରୁଛନ୍ତି।
ହଁ। ଆଜ୍ଞା। କରୁଛନ୍ତି କରୁଛନ୍ତି।
ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା।
ହଁ।
ଏ ଜଞ୍ଜାଳ ଜାଲକୁ ଧରି କାଳ ରୂପୀ ଧୀବରା ଜଗିକି ବସିଛି,
ଧୀବରା। ବେଶ। ହଁ ହଁ। ବସିଛି ଆଜ୍ଞା।
କେତେବେଳେ ଆୟୁଷ ସରିଗଲେ ନେଇକରି ଚାଲିଯିବା ପାଇଁ।
ହଁ। ବେଶ ବେଶ।
ଆଜ୍ଞା, ଏଣେ କାଳ ମାପକାଠି ଧରି ମାପ କରୁଛି।
ହଁ। ହଁ। ହଁ।
ଆଜ୍ଞା, ହଉ, କାଳ ମାପେ କାଳ ଗଉଣୀରେ ବସି ଅନବରତ ମାଣକ ପୁରିଲେ ଜଣକ ଯେ ଯାଏ ତେଜି,
ହଁ ହଁ। ହଁ। ତେଜି ଜଗତ ତେଜି ହେ ତେଜି, ଆହା ତେଜି ଜଗତ, ମାଣକ ପୁରିଲେ ଜଣକ ଯେ ତେଜି ଜଗତ।
ତେଜି ଜଗତ ହେ ତେଜି। ଆଜ୍ଞା, କାଳ ମାପକାଠି ଧରି ବସିଛି।
ହଁ। ହଁ। ବସିଛି।
ଆଜ୍ଞା, କେତେବେଳେ ଆୟୁଷ ସରିଗଲେ ନେଇକରି ଚାଲିଯିବା ପାଇଁ।
ହଁ। ହେଲା। ଚାଲିଯିବା ପାଇଁ ଆଜ୍ଞା।
ଆଜ୍ଞା, ଆମେ ସମସ୍ତେ କହୁଛେ ଏ ଜୀବ ମରିଯାଉଛି, ହେଲେ ଏ ଜୀବ କଦାପି ହେଲେ ମରୁନି।
ହଁ। ମରି ଯାଉଛି। ମରୁଛି କିଏ ସେ ଆଜ୍ଞା?
ତେବେ ମରୁଛି କିଏ ସେ?
କିଏ ସେ?
ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଶରୀର ଭିତରେ ଏଇ ଛଅଟି ରିପୁ ଆଜ୍ଞା ମରୁଛି।
ହଁ। ଆଜ୍ଞା। ମରୁଛନ୍ତି।
ଇଏ ଜୀବ କେବେ ହେଲେ ମରୁନି।
ମରୁନି ଆଜ୍ଞା।
ଆଉ କଣ ମରୁଛି?
କଣ?
ନା ବାପା ମା ସ୍ନେହ ଆଦରରେ ଦେଇଥିବା ନାମଟି ଆଜ୍ଞା ଲିଭି ଯାଉଛି।
ହଁ। ହେ।